ନମସ୍କାର, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ଗୋଟେ ନୂଆ ସବଜେକ୍ଟ ନେଇକି, ଯେଉଁ ସବଜେକ୍ଟ କି ଆମ ସାବିତ୍ରୀ ଉପଲକ୍ଷେ ଗୋଟେ ନୂଆ ସିନେମା, ନୂଆ ଧରଣର ସିନେମା, ଗୋଟେ ଭଲ ନୂଆ କାହାଣୀଟିଏ। ତା ରାଇଟର ଡିରେକ୍ଟର ହେଉଛନ୍ତି ସଞ୍ଜୟ ନାୟକ ସାର୍, ଆଉ ତା ଦେହରେ ମୁଁ ଗୋଟେ ଭଲ ଚରିତ୍ରଟେ କରୁଛି। ଆଉ ଜଣେ ମୋର କୋ ଆକ୍ଟର ଅଛନ୍ତି ନିକିତା। ଗୋଟେ ବଢ଼ିଆ କାହାଣୀଟିଏ, ଛୋଟ କାହାଣୀ, ପରିବାର କାହାଣୀଟିଏ, ପରିବାରମାନଙ୍କୁ ନେଇକି କାହାଣୀଟିଏ। ଯେହେତୁ ଆଗକୁ ଆମକୁ ସାବିତ୍ରୀ ଅଛି, ସେ ସାବିତ୍ରୀ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭେଟିଦେବ ତରଙ୍ଗ, ଗୋଟେ ନୂଆ ମୁଭି ନେଇକି। ଆଉ ସେ ମୁଭିରେ ଆପଣମାନେ ତ ସବୁ ମୁଭି ଦେଖୁଛନ୍ତି, ଫ୍ୟାମିଲି ଷ୍ଟୋରି ରହିଛି, କିନ୍ତୁ ଗୋଟେ ଭିନ୍ନ ଧରଣର ଷ୍ଟୋରି, ବହୁତ କମ୍ ଚରିତ୍ରକୁ ନେଇକି ଏ ଷ୍ଟୋରିଟି ହେଇଛି। ଆଣ୍ଡ ବୋଧ ହୁଏ ସବୁ ସିନ୍ରେ ସସ୍ପେନ୍ସ ଅଛି, ସବୁ ସିନ୍ରେ ନ୍ୟୁ ଭ୍ୟାରିଏସନ୍ ସେଥିରେ ଅଛି। ଆଉ ସଞ୍ଜୟ ନାୟକ ସାର୍ ବହୁତ ବଢ଼ିଆ ଭାବରେ ତାକୁ ପ୍ରେଜେଣ୍ଟ ବି କରିଛନ୍ତି ସବୁ ଚରିତ୍ର ଗୁଡ଼ାକୁ। ଖାସ କରି ଯଦି ମୁଁ ମୋ ଚରିତ୍ର କଥା କହିବି, କହିଲେ ତ ଆପଣମାନେ ଦେଖିବେନି ବୋଧେ, ମୁଁ କହିବାକୁ ଚାହୁଁନି, କାହିଁକିନା ଏଇଟା ଗୋଟେ ସସ୍ପେନ୍ସ ରହୁ। ଆଣ୍ଡ ମୁଁ ଚାହିଁବି କି ଆପଣମାନେ ଦେଖନ୍ତୁ, ଦେଖିଲେ ତାପରେ ଆପଣମାନେ ନିଶ୍ଚୟ ଜଣାଇବେ ଯେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭ୍ୟୁଜ୍ ଦେବେ, ଦେଖି ଆପଣମାନେ ଜଣାଇବେ ଆମମାନଙ୍କୁ କେମିତି ଲାଗୁଛି। ଆପଣ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ। ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର।
ଏ ପୁରା ଘରଟା ତୋର, ଆଉ ତୁ ହଉଛୁ ଏ ଘରର ମାଲିକାଣୀ।
ଆଉ ଆଜିଠୁ ଏ ଘରର କାମ ସବୁ ତୁ କରିବୁ।
ଷ୍ଟୋରିଟି ତଥାପି ମୁଁ ଟିକେ ଜଷ୍ଟ ଗୋଟେ ସଂକ୍ଷେପରେ କହିଦେଉଛି ଆପଣଙ୍କୁ। ଷ୍ଟୋରିଟି ହେଉଛି ଫ୍ୟାମିଲି ଷ୍ଟୋରି ହିଁ ଅଛି, ସ୍ୱାମୀ ସ୍ତ୍ରୀକୁ ନେଇ କାହାଣୀ। ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଜଣେ ଏଣ୍ଟ୍ରି କରୁଛି, ସେ ଡିଷ୍ଟର୍ବାନ୍ସ କରାଉଛି, ବିଶ୍ୱାସର ବିଷ ଦେଉଛି। ଆଣ୍ଡ କେମିତି ପରିବାରଟା ଛିଛତ୍ର ହେଇଯାଇଛି, ତାପରେ ପୁଣି ଥରେ କେମିତି ପରିବାରକୁ ସଜାଡ଼ିବା ପାଇଁ ଗୋଟେ ନାରୀ ତା କଷ୍ଟ କରି ସେ ତା ପରିବାରଟାକୁ ପୁଣି ଥରେ ଫେରେଇ ପାଉଛି, ସେସବୁ ସିକ୍ୱେନ୍ସ ଅଛି ସେଥିରେ।
ଯୋଉ ଦୀପରେ ଆଲୁଅ ଦବା ପାଇଁ ଜାଳିଥିଲି, ସେଇ ଦୀପ ଆଜି ମୋ ଘରକୁ ଜାଳି ଦବା ପାଇଁ ବସିଲାଣି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ନିଶ୍ଚୟ ଦେଖିବାକୁ ଭୁଲିବେନି ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର, ଏଇ ରବିବାର ସନ୍ଧ୍ୟା ୬:୩୦ରେ କେବଳ ତରଙ୍ଗ ଟିଭିରେ ଆଉ ତରଙ୍ଗ ପ୍ଲସ୍ରେ। ନମସ୍କାର।
ୱାର୍ଲଡ ଟେଲିଭିଜନ ପ୍ରିମିୟର ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର, ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସ ରେ।